ତଲଓ୍ବାର ଏବଂ ଢାଲର କାହାଣୀ।
ସକାଳୁ ସକାଳୁ ଜଣେ କମାର ବାହାରକୁ ବାହାରିଲା। ରାସ୍ତାରେ ବୁଲୁ ବୁଲୁ ଦୁଇ ଖଣ୍ଡ ଲୁହା ପାଇଲା। ସେଇ ଦୁଇ ଖଣ୍ଡ ଲୁହା ଘରକୁ ନେଇକି ଆସିଲା। କମାର ଦିନେ କମାରଶାଳରେ ଖଣ୍ଡିଏ ଲୁହାରେ ତଲଓ୍ବାର ଆଉ ଅନ୍ୟଟିରେ ଢାଲ ତିଆରି କଲା। କିଛି ଦିନ ପରେ ଜଣେ ଯୋଦ୍ଧା ଆସି ଢାଲ ଆଉ ତଲଓ୍ବାରକୁ କିଣିକି ନେଇଗଲେ। ବହୁ ଯୁଦ୍ଧରେ ଯୋଦ୍ଧା ଜଣକ ଢାଲ ଆଉ ତଲଓ୍ବାର ବ୍ୟବହାର କଲେ। ଥରେ ଯୁଦ୍ଧ କରୁ କରୁ ତଲଓ୍ବାରଟି ଦୁଇ ଖଣ୍ଡ ହେଇଗଲା, କିନ୍ତୁ ଢାଲ ଆଗରୁ ଯେମିତି ଥିଲା ସେମିତି ରହିଲା। ଭାଙ୍ଗି ଯାଇଥିବା ତଲଓ୍ବାର ଆଉ ଢାଲକୁ ନେଇ ଯୋଦ୍ଧା ଘରେ ପାଖାପାଖି ଜାଗାରେ ରଖିଦେଲା। ରାତିର ମଧ୍ୟମ ପ୍ରହର ଭିତରେ ସଭିଏଁ ଶୋଇପଡ଼ିଲେ। ଧୀର କଣ୍ଠରେ ତଲଓ୍ବାର କହିଲା,
ତୁମେ ତ ଠିକ୍ ଅଛ,
ହେଲେ ମୋର ଏଭଳି ଦୁର୍ଦ୍ଦଶା କାହିଁକି ହେଲା? ଢାଲ କହିଲା, ଆମ ଦୁହିଁଙ୍କ ଭିତରେ ଅଳ୍ପ ଫରକ ଅଛି। ତଲଓ୍ବାର କହିଲା, ସେ ଫରକଟି କ'ଣ? ଢାଲ କହିଲା, ତୁ ସବୁବେଳେ ମାରିବା କାଟିବା କାମରେ ରହିଥିଲୁ, ମୁଁ ବଞ୍ଚାଇବା କାମରେ ରହିଥିଲି। ମନେ ରଖ ତଲଓ୍ବାର, ମାରିବା ଲୋକଠାରୁ ବଞ୍ଚାଇବା ଲୋକର ବହୁତ ଆୟୁଷ। ଯିଏ ପର ଉପକାରୀ ସିଏ ହେଉଛି ଦୀର୍ଘାୟୁ, ଆଉ ଯିଏ ପରର ଅମଙ୍ଗଳ ଚିନ୍ତା କରେ ସିଏ ହେଉଛି ସ୍ୱଳ୍ପାୟୁ। ତେଣୁକରି ଯଦି ପରର ଆମେ ଅମଙ୍ଗଳ ଚିନ୍ତା କରିବା, ତାହେଲେ ଆମର ଅମଙ୍ଗଳ ହେବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।